ସାରା ନବରଙ୍ଗପୁର ଜିଲ୍ଲା ତଥା ନବରଙ୍ଗପୁର କନଷ୍ଟିଚୁଏନ୍ସିରେ ଆମେ ଏକପାଖିଆ ନିର୍ବାଚନରେ ବିଜୟ ଲାଭ କରୁଛୁ। ଯେଉଁମାନେ ଗାଁ ଗହଳିରେ ତଳ ସ୍ତରରେ ଥିଲେ, ସେଇମାନଙ୍କ କାନ୍ଧରେ ଆମେ ଭାର ଦେଇକି ସେଇମାନଙ୍କ ପରିଶ୍ରମ ବଳରେ ଆମେ ବିଜୟ ଲାଭ କରୁଛୁ। ଆଜି ସେ ବିଜୟ ଫଳରେ ସମଗ୍ର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ କର୍ମକର୍ତ୍ତା ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଆ ପୂର୍ବରୁ ଆମର ମାନ୍ୟବର ସାଧାରଣ ସମ୍ପାଦକ ସାଂଗଠନିକର ସେ ତାଙ୍କୁ ସ୍ୱାଗତ କରିସାରିଛନ୍ତି ଦଳରେ। ଆମେ ଏକ ଆନୁଷ୍ଠାନିକ ଭାବରେ ତାଙ୍କୁ ଦଳରେ ଗ୍ରହଣ କରିସାରିଛୁ। ଆପଣମାନଙ୍କ ପାଖରେ ଆମେ ମାନ୍ୟବର ବିଧାୟକଙ୍କୁ କହିବି, ସେ ଗୋଟେ ଗୋଟେ ନାଁ କହି ତାଙ୍କୁ ଆମେ ଉତ୍ତରୀୟ ଓ ଫୁଲମାଳ ଦେଇ ସ୍ୱାଗତ କରିବୁ। ଧନ୍ୟବାଦ, ନମସ୍କାର।
BJP Congress BJP.
ଧନ୍ୟବାଦ।
ବିଜେଡିରେ ସାମିଲ।
ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ନେତୃମଣ୍ଡଳୀ, ଯେଉଁମାନେ କି ଜାତୀୟ କଂଗ୍ରେସ ତଥା ଜାତୀୟ ଦଳ ବିଜୁ ଭାରତୀୟ ଜନତା ପାର୍ଟି, ଏହି ଦଳର ଦୁଇ ଅନେକ ନେତା ଆଜି 30ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ସେମାନେ ଯାହା ଆମର ପୂର୍ବ ବକ୍ତା କହୁଥିଲେ, ବିଗତ ପଞ୍ଚାୟତ ଇଲେକ୍ସନର ସଫଳତା, ଯେଉଁଥିରେ କି 26ଟି ଜିଲ୍ଲା ପରିଷଦରୁ ଆମେ 24ଟି ଜିଲ୍ଲା ପରିଷଦ ସଭ୍ୟ ତିଆରି କରିଥିଲୁ।